ସାବିତ୍ରୀ ଉପଲକ୍ଷେ ପରଦାକୁ ଆସିଲା ନୂଆ ଓଡ଼ିଆ ଚଳଚ୍ଚିତ୍ର ମେହେରମୁଣ୍ଡା। ରାଜଶ୍ରୀ ପ୍ରଡକ୍ସନର ଏହି ଚଳଚ୍ଚିତ୍ର ଓଡ଼ିଶାର କଳା, ସଂସ୍କୃତି ଏବଂ ପାରମ୍ପରିକ ପୋଷାକ ଉପରେ ଆଧାରିତ ହୋଇଛି। କଟକ ବୃନ୍ଦାବନ ହଲ୍‌ରେ ଏହି ଫିଲ୍ମଟି ରିଲିଜ୍ ହୋଇଛି। ଦେଖିବା ରିପୋର୍ଟ। ଓଡ଼ିଶାରେ ରହିଛନ୍ତି ଲକ୍ଷ ଲକ୍ଷ ବୁଣାକାର। ସେମାନଙ୍କର ପ୍ରଚାର ପ୍ରସାର ହୋଇପାରୁନଥିବା ବେଳେ ସରକାରଙ୍କ ପାଖରେ ଉପସ୍ଥାପିତ କରାଯିବା ଲକ୍ଷ୍ୟ ନେଇ ପରଦାକୁ ଆସିଛି ଏକ ଭିନ୍ନ ଧରଣର ଓଡ଼ିଆ ଫିଲ୍ମ ମେହେରମୁଣ୍ଡା। କଟକ ବୃନ୍ଦାବନ ହଲ୍‌ରେ ଏହି ଫିଲ୍ମର ପ୍ରିମିୟର ହୋଇଛି। ବିଶେଷ କରି ଓଡ଼ିଶାର କଳା, ବେଶଭୂଷାକୁ ନେଇ ସାରା ବିଶ୍ୱରେ ନାଁ ରହିଛି। ରାଜ୍ୟରେ ଲକ୍ଷାଧିକ ବୁଣାକାର ରହିଥିବା କଥା ଏହି ଫିଲ୍ମ ମାଧ୍ୟମରେ ଦର୍ଶାଯାଇଛି। ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅଭିନେତା ଜ୍ୟୋତି, ଅଭିନେତ୍ରୀ ଆର୍ଲିନ୍ ଏବଂ ତାଙ୍କ ସାଥୀ କଳାକାରମାନେ। ସୋନପୁର ଏକ ମେହେରମୁଣ୍ଡା ଗାଁ ଶାଢ଼ୀ ପାଇଁ ବେଶ୍ ପ୍ରସିଦ୍ଧ ଲାଭ କରିଥିବା ବେଳେ ବୁଣାକାରମାନେ ନିଜେ ପରିଚୟ ସୃଷ୍ଟି କରିଛନ୍ତି। ସୋନପୁର, ସମ୍ବଲପୁର କିଛି ଗାଁମାନଙ୍କରେ ଏହି ଫିଲ୍ମ ସୁଟିଂ ହୋଇଥିବା ବେଳେ ଏଭଳି ଫିଲ୍ମ ଦେଖିଲେ ଦର୍ଶକଙ୍କୁ ବେଶ୍ ଭଲ ଲାଗିବ ବୋଲି ଆଶାବାଦୀ ଅଛନ୍ତି ଅଭିନେତା ଓ ଅଭିନେତ୍ରୀ।
ସିନେମା ମେହେରମୁଣ୍ଡା ସବୁଆଡ଼େ ରିଲିଜ ହେଇସାରିଛି ଓଡ଼ିଶା ସାରା। ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ଆମେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ବସ୍ତ୍ର ପଛରେ ଯୋଉ ସଂଘର୍ଷଟା ଆମେ ସେଇଟା ଜାଣିପାରୁନା। ତ ତାରି ଉପରେ ଗୋଟେ ସିନେମା। ଆମ ଓଡ଼ିଶା ଯେମିତି ସେକେଣ୍ଡ ହ୍ୟାଣ୍ଡଲୁମ୍ ଷ୍ଟେଟ୍ ଇଣ୍ଡିଆର, ତ ଆଶା କରୁଛି ଦର୍ଶକମାନେ ଯଦି ଦେଖିବେ, ସେମାନେ ଜାଣିପାରିବେ କି ବୁଣାକାର କେତେ ଉପରେ।
ଆପଣଙ୍କ ଅଭିନୟ ଉଚ୍ଚ କୋଟିର ହେଇଛି। ଆମେ ଯାହା ଦେଖୁଥିଲୁ ଯେ ଆପଣଙ୍କର ଯୋଉ ଗାଁ ପରିବେଶକୁ ଲଗେଇକି ଆପଣ ସବୁ କ୍ଷେତ୍ରରେ ଭଲ ଅଭିନୟ କରିଛନ୍ତି, କେମିତି ଦର୍ଶକଙ୍କୁ ଏଇଟା ଭେଟିବେ?
ପ୍ରଥମ ଆପଣମାନଙ୍କୁ ଆଗେ ଧନ୍ୟବାଦ ଜଣେଇବି, ଆପଣ ଏତେ ବଢିଆ କିନି ପ୍ରଚାର ପ୍ରସାର କରୁଛନ୍ତି ଏ ସିନେମାକୁ। ଆଉ ମୋର ଅଭିନୟ ଭିତରେ ସବୁଠୁ ବଡ ଡର ହେଲା କି 26 ଲକ୍ଷ ବୁଣାକାର ଯେତେବେଳେ ଧୀରେ ଧୀରେ ସିନେମା ଦେଖୁଛନ୍ତି, ସେମାନଙ୍କୁ ଯଦି ହୃଦୟକୁ ଛୁଇଁଗଲା, ମତେ ମୋର ପାରିଶ୍ରମିକ ମିଳିଯିବ।
କଣ ଅନୁଭବ କଲେ ଏଇ କ୍ୟାରେକ୍ଟର ଯେତେବେଳେ?
ଏଇ କ୍ୟାରେକ୍ଟରଟା କି ମୁଁ ନିଜକୁ ବହୁତ ପ୍ରାଉଡ ଫିଲ୍ କରୁଛି କି ଏଇ ଏମିତିଆ ସିନେମା ମୁଁ କରିପାରିଲି। ଆମେ ଅନ୍ୟାନ୍ୟ ବହୁତ ସିନେମା କରୁଛୁ, ବଟ୍ ଏମିତିଆ ସିନେମା ମାନେ କୋଉ ଜନ୍ମରେ ବହୁତ ଭଲ କାମ କରିଥିଲି, ଏମିତିଆ ସିନେମା ମତେ କରିବା ପାଇଁ ସୁଯୋଗ ମିଳିଲା, ଗୋଟେ ବୁଣାକାରର କ୍ୟାରେକ୍ଟର କରିବା ପାଇଁ ସୁଯୋଗ ମିଳିଲା। ତ ତା ପାଇଁ thank you କହିବି ମୋ ରାକେଶ ଭାଇ, ଆମ ପ୍ରଡ୍ୟୁସର, ଆମ ଡାଇରେକ୍ଟର ନିକୁଞ୍ଜ ଭାଇଙ୍କୁ କି ଏମିତିଆ ଚିନ୍ତାଧାରା ଗୋଟେ ଆସିଲା। ଆଉ ସବୁ ଦର୍ଶକମାନଙ୍କୁ ଗୋଟେ ଭେଟି ଦଉଛି। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସିନେମା ଦେଖନ୍ତୁ। ଏ ସିନେମା କାହିଁ ବର୍ଷେ 2 ବର୍ଷ ଭିତରେ ଆପଣ ଓଡ଼ିଆ ସିନେମାକୁ ବହୁତ ଭଲ ପାଇବା ଦଉଛନ୍ତି। ମୋର ବି ଶ୍ରୀ ଜଗନ୍ନାଥ ନବକଳେବର ମୋଟର ସାଇକେଲ ଆସିଥିଲା, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୋର ଆପଣମାନେ ନିଜେ ହିଁ ପ୍ରୁଭ୍ କରିଦେଇଛନ୍ତି, କାହାଣୀ ଯଦି ସୁନ୍ଦର ଥିବ, ଆପଣମାନେ ସିନେମା ନିଶ୍ଚୟ ଦେଖିବାକୁ ଆସୁଛନ୍ତି।
ଫାଇନାଲି ଏତେ ଦିନ 40 45 ଟୁ 50 ଦିନ ଭିତର ସେଇ ମେହନତ ଆଜି ଆମେ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛୁ। Thanks to GR Records team, ଯିଏକି ଭାବିଲେ ଏତେ ସୁନ୍ଦର କାହାଣୀଟିଏ, and thanks to my writer Suraj sir and my director Nikunj Hota sir and my DOP, ଯିଏ ଆପଣ ସମସ୍ତଙ୍କୁ ଏତେ ସୁନ୍ଦର ଭାବରେ ଭିଜୁଆଲାଇଜ କରିଛନ୍ତି, ଶ୍ରୀକାନ୍ତ ସାର୍। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତଙ୍କର ବିନା ହେଲ୍ପରେ, ତାଙ୍କର ବିନା ଅନୁପସ୍ଥିତିରେ କିଛି ବି ଏତେ ଭଲ ହେଇପାରିନଥାନ୍ତା। କଣ ପାଇଁ ନା ସମସ୍ତେ ବହୁତ ମେହନତ କରିଛନ୍ତି ସେ ଖରା ବର୍ଷାରେ। And my co actor Jyoti Ranjan Nayak, ଯାହାଙ୍କ ସାଙ୍ଗରେ ଫାର୍ଷ୍ଟ ଟାଇମ୍ ପାଇଁ ସ୍ପନ୍ସର କରିଛି, and ବହୁତ ହି ମାନେ ତାଙ୍କ ସାଙ୍ଗରେ କାମ କରିକି ଲାଗିଲାନି ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛି।
ସୁଟିଂ ଏମିତି କଣ ସ୍ମୃତି ମନେ ଅଛି?
ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଚରଖା ଧରିଲି ଆଣ୍ଡ ସେଟା କେମିତି ୟୁଜ ହଉଥିଲା କଣ ନାହିଁ ମୁଁ ଜାଣିନଥିଲି ଆକ୍ଚୁଆଲି। ତ ସୋନପୁର ଏରିଆରେ ଆମେ ପୁରା ସୁଟିଂ କରିଛୁ, ସମ୍ବଲପୁର ସୋନପୁର ଏରିଆରେ, ଆଣ୍ଡ ସେଠି ପୁରା ସମସ୍ତେ ବୁଣାକାର ମାନେ ହିଁ ଥିଲେ। ତ ସେମାନେ ଏତେ କାଇଣ୍ଡ ହାର୍ଟେଡ, ଏତେ ହେଲ୍ପଫୁଲ ଥିଲେ ଯେ ସମସ୍ତେ ମାନେ ଆମର ସିଙ୍ଗ ସାଉଣ୍ଡ ଆକ୍ଚୁଆଲି ସୁଟ୍ ହେଇଥିଲା, ତ ଟିକେ ସାଉଣ୍ଡ ହେଲେ ବହୁତ ଶୁଣାଯାଏ। ସେଇ ଟାଇମରେ ସେ ଗାଁରେ କଣ ହଉଥିଲା ନା, ଆମର ଯେତେବେଳେ ଡିରେକ୍ଟର ଆକ୍ସନ କହିବା ପାଇଁ ଯାଉଥାନ୍ତି, ଗୋଟେ ଟ୍ରାକ୍ଟର ଆସିଥିଲା ଆକ୍ଚୁଆଲି। ତ ସେ ଟ୍ରାକ୍ଟର ଆମର ସିନ୍ ଦେଖିକି ସେ ତା ଷ୍ଟାର୍ଟ ବନ୍ଦ କରିକି ଠିଆ ହେଇଗଲେ। ଗାଁରେ ଆକ୍ଚୁଆଲି ସାଇକେଲ ବି ଗୋଟେ ଯାଉଥିଲେ, ସେ ବନ୍ଦ କରିକି ଠିଆ ହେଇଯିବ ଆଉଟଡୋର ସୁଟ୍ରେ। ତ ସେମାନେ ଏତେ ସୁନ୍ଦର ଭାବରେ ହେଲ୍ପ କରିଥିଲେ ଆଣ୍ଡ ସେଠିକାର ମାଉସୀ ଭାଉଜ ମାନେ ମତେ ପୁରା ଏମିତି ହାତ ଧରିକି ଚରଖା ବୁଲେଇବା ଶିଖେଇଥିଲେ ଆଣ୍ଡ ମୋର ହାତ କଟିକି ରକ୍ତ ବାହାରିଥିଲା ସେଠି। ତ ଏଇ ସବୁ ବହୁତ କିଛି ଜିନିଷ ଅଛି ଯୋଉଟା କି ମେମୋରେବଲ ଅଛି ଆଣ୍ଡ ତା ଭିତରୁ ଏଇଟା ମଧ୍ୟ କିଛି ପୁରା ବହୁତ ଅଲଗା, ମୋ ପାଇଁ ବହୁତ ସ୍ପେଶାଲ ଥିଲା। ମିଳିବ ଆମକୁ, ଆମ ପରିଶ୍ରମର ଫଳ ନିହାତି ଭାବରେ ମିଳିବ। ତ ଅଡିଏନ୍ସକୁ ଏତିକି କହିବି ଯେ ଆପଣମାନେ ଏଇ ମେହେରମୁଣ୍ଡା ଫିଲ୍ମଟି ଦେଖିବା ପାଇଁ ଆସନ୍ତୁ। ଆମେ ଆମ ପୁରା ଟିମ୍ କେମିତି ବୁଣାକାର ମାନଙ୍କର ସେଇ ଇମୋସନକୁ ନିଜ ଭିତରକୁ ଆଣିବା ପାଇଁ ଚେଷ୍ଟା କରିଛୁ, ତା ଉପରେ ନେଇକି ଏଇ କାହାଣୀଟେ। ତ ଆପଣମାନେ ସମସ୍ତେ, ଅଲରେଡି ଫିଲ୍ମ ରିଲିଜ ହେଇଯାଇଛି, ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ, ଆମର ମେହେରମୁଣ୍ଡା ଫିଲ୍ମଟି ଦେଖନ୍ତୁ।
ରାଜଶ୍ରୀ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଅନେକ ନୂଆ ନୂଆ ଯୁବ କଳାକାରମାନେ ଅଭିନୟ କରିଛନ୍ତି। ବୁଣାକାରମାନେ କିଭଳି ସମସ୍ୟା ଭୋଗୁଛନ୍ତି, ତାହା ଏହି ଫିଲ୍ମ ମାଧ୍ୟମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ନିର୍ଦ୍ଦେଶକ ଭାବେ ନିକୁଞ୍ଜ ହୋତା ନିର୍ଦ୍ଦେଶନା ଦେଇଥିବା ବେଳେ ରାକେଶ ପାଢ଼ୀ ପ୍ରଯୋଜନା ଭାର ସମ୍ଭାଳିଛନ୍ତି। ସେହିପରି ସଙ୍ଗୀତକୁ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମିତ ଯୁବରାଜ ଏବଂ ଚନ୍ଦ୍ରନିଭ ସା। ଏହି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ବେଶ୍ ଭଲ ହୋଇଥିବା କହିଛନ୍ତି କଳାକାର। ଫିଲ୍ମ ସୁଟିଂ ସମୟରେ ଅନେକ ଚ୍ୟାଲେଞ୍ଜ ଥିଲା।
କଳା ସଂସ୍କୃତି ଉପରେ ଫିଲ୍ମ ମେହେରମୁଣ୍ଡା ହେଇଛି। ନିଶ୍ଚିତ ମୁଁ ଏଥିରେ ଗୋଟେ ଛୋଟ ପାର୍ଟ ହେଇପାରିଛି। ତ ଅନଲାଇନର ବ୍ୟବସ୍ଥା ବିଷୟରେ ଗାଁ ଗାଁ ବୁଲିକି ମୁଁ ଆୱେର କରୁଛି। ମୋ କ୍ୟାରେକ୍ଟର, ଚରିତ୍ରର ନାଁ ହଉଛି ଅର୍ଜୁନ ମେହେର। ଓଡ଼ିଶାର ଗର୍ବ ଏଇଟା। ତ ଆମେ ବହୁତ ଆଶାବାଦୀ ଯେ ମନ ଛୁଆଁ, ଦର୍ଶକ ମାନଙ୍କର ମନକୁ ଛୁଇଁବ, ହୃଦୟକୁ ସ୍ପର୍ଶ କରିବ, ଏ ଘରେ ଘରେ ପହଞ୍ଚିବ ଆମ କାହାଣୀ, ଆମ ସିନେମା। ଆଉ ବାକି ବୁଣାକାର ମାନେ ୟାକୁ ବହୁତ ଭଲ ପାଇବା ଦେବେ। ତାଙ୍କ ପରିବାର ସହିତ ମୁଁ ତାଙ୍କୁ ଅନୁରୋଧ କରିବି, ସେମାନେ ଦେଖନ୍ତୁ, କାହିଁକିନା ସେମାନଙ୍କ ପାଇଁ ତାଙ୍କ କଳା ସଂସ୍କୃତି ଆଉ ତାଙ୍କ ସଂଘର୍ଷ ବି ଦେଖାଯାଇଛି, ତାଙ୍କ ପରିଶ୍ରମ ଦେଖାଯାଇଛି। ତାପରେ ଏ ସିନେମାରେ ତାଙ୍କୁ ଗୋଟେ ଆୱେର ବି କରାଯାଇଛି ଯେ କି ବୁଣାକାରର ପରିଶ୍ରମ କଣ, ଆଉ ଯୋଉମାନେ ବି ମାଇଗ୍ରେଟ ହେଇଯାଉଛନ୍ତି ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ ଜିନିଷ କି ମାନେ କୋଉ ବି ପରିସ୍ଥିତି ଆସିଯାଉ, କୋଉ ବି ସିଚୁଏସନ ଆସିଯାଉ, କୋଉ ବି ପାଣ୍ଡାମିକ ଆସିଯାଉ, କୋଭିଡ ଭଳିଆ, ତ ସେଥିରେ ଆମେ ଧୈର୍ଯ୍ୟର ସହିତ କାମ କରିବା ଦରକାର ଆଉ ପରିଶ୍ରମ କେବେ ବି ବୃଥା ଯାଏନି ବୋଲି ସିନେମାରେ ଆପଣ ସମସ୍ତେ ଦେଖିପାରିବେ। Not only ବୁଣାକାର, ମାନେ ଓଡ଼ିଶାର ପ୍ରତ୍ୟେକ ଦର୍ଶକ ମାନେ ଦେଖିପାରିବେ। ମାନେ ଏଇଟା ଗୋଟେ କେବଳ କାହାଣୀଟା ହିଁ ହିରୋ ଆମର, ଆମେ ଯେତିକି ଭାବୁଛେ। ତ ସମସ୍ତେ ବହୁତ ଲୋକ ଭଲ ପାଉଛନ୍ତି। 15 ତାରିଖରେ ରିଲିଜ ଥିଲା କାଲି, ତ କାଲି ବି ବହୁତ ସାରା ଭଲ ପାଇବା ମିଳିଛି। ଚାରିଆଡୁ ଭାରି ପ୍ରଶଂସା ଆସିଛି ଯେ ନାଇଁ, ଗୋଟେ ସିନେମା ଯୋଉଟା କି କଣ୍ଟେଣ୍ଟକୁ ପ୍ରାୟୋରିଟି ଦିଆଯାଇଛି। ମୁଁ ଧନ୍ୟବାଦ ଦେବି ମୋର ଡିରେକ୍ଟର ନିକୁଞ୍ଜ ହୋତା, ସେ ବହୁତ ପରିଶ୍ରମ କରିଛନ୍ତି। ପୁରା ଟିମ୍, ମେହେରମୁଣ୍ଡା ଟିମ୍ ଗୋଟେ ବହୁତ ବଡ ପରିବାର, ବହୁତ ହି କଷ୍ଟ କରିଛନ୍ତି ସେ ଓଡ଼ିଶାର କଳା ସଂସ୍କୃତିକୁ ପୁରା ଗ୍ଲୋବାଲି ପରିଚୟ ସୃଷ୍ଟି କରିବା ପାଇଁ।
ରାକେଶକୁ ଯେ ଏଭଳିଆ କନସେପ୍ଟକୁ ଗୋଟେ ଭାବି ପାରିଲେ ଯେ ବୁଣାକାର ବିଷୟରେ କେବେ ଆଜିକା ଡେଟ୍ରେ ଫିଲ୍ମ ହେଇନାହିଁ, ଫାର୍ଷ୍ଟ ଟାଇମ୍। ତେଣୁ ଏଭଳିଆ କନସେପ୍ଟ ଗୋଟେ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରୁଛି, ଏଇଟା ବହୁତ ସାହସର କଥା। ଏଇଟା ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ବୁଣାକାରଙ୍କ ସଂଘର୍ଷର କାହାଣୀ, ଓଡ଼ିଆ ମାଟି, ବାସ୍ନା, ପବନ, ସଂସ୍କୃତିର କାହାଣୀ ଓଡ଼ିଆ ଦର୍ଶକ ନିହାତି ଭଲ ଲାଗିବ, ଆଶା ବିଶ୍ୱାସ।
କେତେ ଚ୍ୟାଲେଞ୍ଜିଂ ଥିଲା ସୁଟିଂ ଟାଇମରେ?
ମୁଁ ଧନ୍ୟ ରାକେଶକୁ ଯେ ସୁଟିଂର ପୂର୍ବରୁ 5 ଦିନ ଆମେ ୱାର୍କସପ୍ କରିଥିଲୁ ଅନ୍ ଲୋକେସନ ସୋନପୁରରେ। ତେଣୁ ଏଇଟା ରାକେଶ ହିଁ କରେଇଥିଲା। ଗୋଟେ ପ୍ରଡ୍ୟୁସର କେବେ ଏମିତି ୱାର୍କସପ୍ କରେନି ଅନ୍ ଲୋକେସନରେ, ବହୁତ ପଇସା ଖର୍ଚ୍ଚ ହୁଏ। ଆମର ଇକ୍ୱିପମେଣ୍ଟ ବି ଯାଇନଥିଲା, କିନ୍ତୁ ଆମେ ସବୁ ଆର୍ଟିଷ୍ଟ ମାନେ ଯାଇଥିଲୁ, ଯାଇକି ୱାର୍କସପ୍ କରିଥିଲୁ ଅନ୍ ଲୋକେସନରେ। ତାପରେ 3 ଦିନ ରିହର୍ସାଲ କରିଥିଲୁ। ଯୋଉ ଯୋଉ ଲୋକେସନ ଆମେ ସୁଟ୍ କରିଥିଲୁ, ସେଇ ସେଇ ଲୋକେସନରେ ଆମେ କିଏ କେମିତି ମୁଭମେଣ୍ଟ କରିବ ରିହର୍ସାଲ କରିଥିଲୁ। ସେଥିପାଇଁ ଆମର ଇଜି ହେଲା ଆକ୍ଟିଂ କରିବା ପାଇଁ। ତାପରେ ଆମେ ଫ୍ଲେକ୍ସିବୁଲ ହେଇଥିଲୁ, ଲୋକେସନ ସହିତ ଆକ୍ୱେଣ୍ଟେଡ ହେଇଯାଇଥିଲୁ, ସେଥିପାଇଁ ମଜା ଲାଗିଲା ଆଉ ଆମେ ଠିକ ସେ କରିପାରିଲୁ।
ଗତ 15 ତାରିଖରେ ଫିଲ୍ମଟି ରିଲିଜ୍ ହୋଇ ସାରିଥିବା ବେଳେ ଆଜି କଟକରେ ରିଲିଜ୍ ହୋଇଛି। ତେବେ ଏଭଳି ଫିଲ୍ମଟି ଏକ ନିଆରା ଅନୁଭୂତି ସୃଷ୍ଟି କରିଥିବାରୁ ଦର୍ଶକ ବେଶ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମ ପୁରା ଟିମ୍। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।